ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 28 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 29 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 29 କ'ଣ କହୁଛି ଦେଖ। କହୁଛି, ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 2.5, 2 ମିଟର, 1.5 ମିଟର ଅଟେ। ତେବେ ସେ ପଚାରିଛି ଆମକୁ, ଏଥିରେ କେତେ ଘନ ମିଟର ପାଣି ରହିପାରିବ? ତାହେଲେ ଆମେ କ'ଣ କରିବା? ଘନ ବସ୍ତୁର ଆମେ କ୍ଷେତ୍ରଫଳ କ'ଣ ଜାଣିଛେ ବା ଆୟତନ ଆମେ କ'ଣ ଜାଣିଛେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ 2.5 meter multiply 2 meter multiply କରିଦେବା 1.5 meter। ତାହେଲେ କେତେ ହେଇଯିବ ଦେଖ, କେତେ ହେଇଯିବ ନା 7.5 ମିଟର। ଦେଖ କେଉଁ କେଉଁ ଅପସନ୍ ହେବ? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 30 ଦେଖ। କ୍ୱେଶ୍ଚିନ୍ ନମ୍ବର 30 କହିଛି, କାହାକୁ ଘନ ସେଣ୍ଟିମିଟର ବା ସିସିରେ ମପା ଯାଇଥାଏ? ଆୟତ ଘନକୁ। ଅପସନ୍ ନମ୍ବର ସି ହେଇଯିବ correct answer. Question number 31। Question number 31 କ'ଣ କହିଛି ନା ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 1 ମିଟର, 50 ସେଣ୍ଟିମିଟର, 35 ସେଣ୍ଟିମିଟର ଅଟେ। ଏହାର ଆୟତନ କେତେ ଘନ ମିଟର ହେବ? ଏଠି ତୁମେ ଡାଇରେକ୍ଟ ଗୁଣିଦେଲେ ପୁରା ଭୁଲ ହେଇଯିବ। ସେ ଆମକୁ କ'ଣ ପଚାରିଛି ନା ଏହାର ଆୟତ ଘନ କେତେ ଘନ ମିଟର ହେବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ସେଣ୍ଟିମିଟର ଦେଇଛି, ତାକୁ ଆମେ ମିଟରରେ ପରିଣତ କରିବାକୁ ପଡ଼ିବ। ତାହେଲେ ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର, ଓକେ, ବା 100 ସେଣ୍ଟିମିଟର ସମାନ 1 ମିଟର। ଆମେ କେମିତି ଜାଣୁଛେ 1 ମିଟର ହେଉଛି ନା ଆମେ କ'ଣ କରୁଛେ, ଏଇ 100ରେ 100କୁ ହରଣ କରିଦେଲେ 1 ହେଇଯାଉଛି। ସେଇଭଳିଆ ଏ 50 ସେଣ୍ଟିମିଟର ଦେଇ ତାହେଲେ କେତେ ମିଟର ହେବ? 50 ବାଇ 100 କରିଦେବା, ମାନେ 1 2, ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ 2, 1 2, ତାହେଲେ 0.5 ହେଇଯିବ। 1 ଗୁଣନ 0.5 ଗୁଣନ କରିଦେବା, ଏ 35 ଅଛି, 0.35 ହେଇଯିବ। ତାହେଲେ କେତେ ହେଇଯିବ ଦେଖ, ହେଇଯିବ 1.175 ହେଇଯିବ। ତ ଦେଖ, 0.175 କେଉଁ ଅପସନ୍ ଅଛି? ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 32 ଦେଖ। କ୍ୱେଶ୍ଚିନ୍ ନମ୍ବର 32 କ'ଣ କହିଛି ନା 20 ମିଟର ଲମ୍ବ, 10 ମିଟର ପ୍ରସ୍ଥ ଏକ ଆୟତାକାର ଟାଙ୍କିରେ 2 ମିଟର ଗଭୀରର ପାଣି ଅଛି। ଏହି ଟାଙ୍କିର ପାଣିକୁ ଗୋଟିଏ 10 ମିଟର ଲମ୍ବ, 5 ମିଟର ପ୍ରସ୍ଥ ଆୟତାକାର ଟାଙ୍କିରେ ଢାଳିଦେଲେ ଏହାର ଗଭୀରତା କେତେ ହେବ? ତାହେଲେ ଆମକୁ ପଚାରିଛି ଉଚ୍ଚତା କେତେ ହେବ। ତାହେଲେ ଆମେ ଜାଣିଛେ କ'ଣ ନା ଆୟତ ଘନାକାର ବସ୍ତୁର କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ଆମକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଆମକୁ ପ୍ରଥମର ଦେଇଦେଇଛି ନା 20 ଗୁଣନ 10 ଗୁଣନ 2। ତ କେତେ ହେଇଯିବ ଦେଖ, 20 ଦଶା ହେଉଛି 200, 200 ଦୁନେ ହେଉଛି କେତେ ନା 400, 400 ଘନ ମିଟର। ତାହେଲେ ଆମର ଯେଉଁ ଦ୍ୱିତୀୟ ଯେଉଁ ପାଣି ଟାଙ୍କି, ସେତିକି ପାଣି ସମାନ ରହିବ ନା ନାହିଁ? ପାଣି ସମାନ ରହୁଛି। ଆମକୁ ଦେଇଦେଇଛି, ଦ୍ୱିତୀୟର ଦେଇଦେଇଛି, ପାଣି ଟାଙ୍କିର ଦୈର୍ଘ୍ୟ ଦେଇଛି 10, ପ୍ରସ୍ଥ ଦେଇଛି 5, ଉଚ୍ଚତା ଦେଇନି। ତାହେଲେ ଆମକୁ ଉଚ୍ଚତା ବାହାର କରିବାକୁ ପଡ଼ିବ। ସମାନ ହେଉଛି କେତେ ନା 400। ତାହେଲେ ଉଚ୍ଚତା କେତେ ହେଇଯିବ? ତାହେଲେ 400 ହରଣ କରିଦେବା କେତେ? 10 ଗୁଣନ 5, ଶୂନକୁ ଶୂନ କଟିଲା, 5 ଅଷ୍ଟା 40, ତାହେଲେ 8 ମିଟର ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 33 ଦେଖ କ'ଣ କହିଛି। ତ କ୍ୱେଶ୍ଚିନ୍ ନମ୍ବର 33 କହିଛି, ଏକ ପାଣି ଟାଙ୍କିର ଲମ୍ବ ଦେଇଛି 6.1, 6.5 କରିପାରିବ କିମ୍ବା 6.1/2 ମିଟର, ପ୍ରସ୍ଥ ହେଉଛି 4 ମିଟର, ଉଚ୍ଚତା ହେଉଛି 2 ମିଟର ହେଲେ ଏହି ଟାଙ୍କିର ଜଳ ଧାରଣ କ୍ଷମତା କେତେ? ମାନେ କ୍ଷେତ୍ରଫଳ ଆମକୁ ପଚାରିଲା। ତାହେଲେ କ'ଣ କରିବା? ଗୁଣିଦେବା ସବୁ। 6.5 ମଲ୍ଟିପ୍ଲାଏ 4 ଗୁଣନ 2 କେତେ ହେଇଯିବ? କେତେ ହେଇଯିବ ନା 52 ଘନ ମିଟର। ତ ଦେଖ କେଉଁ ଅପସନ୍ ହେବ? ତୁମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 34 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 34 କ'ଣ କହିଛି ଦେଖ। କହୁଛି, ଏକ ଆୟତ ଘନାକାର ବସ୍ତୁର ଉଚ୍ଚତା ହେଉଛି 8 ମିଟର, ଉଚ୍ଚତା ଦେଇଛି 8 ମିଟର। ଯଦି ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଉଚ୍ଚତାର 2 ଗୁଣ, ତାହେଲେ ଦୈର୍ଘ୍ୟ ହେଇଯିବ କେତେ? ଉଚ୍ଚତାର 2 ଗୁଣ ହେଲେ 8 ଗୁଣନ 2 ହେଇଗଲେ 16 ମିଟର ହେଇଯିବ। ତାପରେ ପ୍ରସ୍ଥ କେତେ ହେଇଯିବ ନା 1/2 ଗୁଣ, ମାନେ ଅଧା। କେତେ ହେଇଯିବ ପ୍ରସ୍ଥ? ତାହେଲେ କେତେ ହେଇଯିବ ନା 4 ମିଟର। 8 ଅଧା 4। ତାହେଲେ ସେ ଆମକୁ ପଚାରିଛି ଘନତ୍ୱ କେତେ, କ୍ଷେତ୍ରଫଳ କେତେ ହେଇଯିବ? ସବୁ ଯାକ ଗୁଣିଦେବା। 8 ଗୁଣନ 16 ଗୁଣନ 4, ତାହେଲେ କେତେ ହେଇଯିବ? 12 ଘନ ମିଟର। ତ ଦେଖ କେଉଁ ଅପସନ୍ ହେବ 512? ତ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏখানে କ୍ୱେଶ୍ଚିନ୍ ନମ୍ବର 35 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 35 କ'ଣ କହିଛି ଦେଖ। କହିଛି, ଗୋଟିଏ ଡ୍ରମ୍ର 2/3 ଅଂଶ ଜଳପୂର୍ଣ୍ଣ ଅଛି। ତାହେଲେ ଏଇଟା ମନେକର ହେଉଛି ଗୋଟିଏ ଡ୍ରମ୍, ଏ 2/3 ଅଂଶ ଜଳପୂର୍ଣ୍ଣ ଅଛି। ଯଦି ଏହାକୁ ପୂର୍ଣ୍ଣ କରିବା ପାଇଁ 50 ଲିଟର, ମାନେ ଆଉ ଏତିକି ପୂର୍ଣ୍ଣ କରିବା ପାଇଁ ଆମକୁ 50 ଲିଟର ପାଣି ଆବଶ୍ୟକ କରେ, ତାହେଲେ ଏଇ ଯେଉଁ ଏତିକି ଅଂଶ କେତେ ନା ଟୋଟାଲ ଡ୍ରମ୍ ହେଉଛି 1, ଜଳପୂର୍ଣ୍ଣ ଅଛି 2/3। ତାହେଲେ ଆଉ କେତେ ଅଂଶ ଫାଙ୍କା ଅଛି ନା ଆମେ 1ରୁ ଫେଡ଼ିଦେବା, ତାହେଲେ କେତେ ହେଇଯିବ? 1/3 ଅଂଶ ଫାଙ୍କା ଅଛି। ତାହେଲେ 1/3 ଅଂଶ ସମାନ 50 ଲିଟର। ତାହେଲେ 1 କେତେ ହେଇଯିବ? 50 ଗୁଣନ କରିଦେବା 3, 5 3 15, 150 ଲିଟର। ତ ଦେଖ କେଉଁ ଅପସନ୍ ହେବ ତୁମର? ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଆମେ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ଏ ଚାପ୍ଟରଟା ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ଠିକ୍ ଅଛି, ଦେଖ 36 କ'ଣ କହୁଛି ନା ଏକ ସାବୁନ ଖଣ୍ଡର ଲମ୍ବ ହେଉଛି 8 ସେଣ୍ଟିମିଟର, ଓସାର ହେଉଛି 6 ସେଣ୍ଟିମିଟର, ମାନେ ପ୍ରସ୍ଥ ଦେଉଛି 6 ସେଣ୍ଟିମିଟର, ଉଚ୍ଚତା ଦେଉଛି 2.5 ସେଣ୍ଟିମିଟର। ତାହେଲେ ସେ ଆମକୁ କ'ଣ କହୁଛି ନା 56 ସେଣ୍ଟିମିଟର ଲମ୍ବ, 42 ସେଣ୍ଟିମିଟର ପ୍ରସ୍ଥ ଓ 25 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପେଟିରେ କେତେ ଖଣ୍ଡ ସାବୁନ ରହିପାରିବ? ତାହେଲେ ଆମେ ପ୍ରଥମେ କ'ଣ କରିବା ନା ସାବୁନର ଆମେ କ'ଣ କରିବା ନା କ୍ଷେତ୍ରଫଳ ଟିକେ ବାହାର କରିଦେବା। ତ ସାବୁନର କ୍ଷେତ୍ରଫଳ ବାହାର କରିସାରିବା ପରେ ପେଟିର କ୍ଷେତ୍ରଫଳ ବାହାର କରିବା ଏବଂ ପେଟିର କ୍ଷେତ୍ରଫଳ ସହିତ ଆମେ କ'ଣ କରିବା, ସାବୁନ କ୍ଷେତ୍ରଫଳକୁ ଡିଭାଇଡ଼ କରିଦେଲେ ଆମକୁ ଜାଣିପାରିବା ଯେ କେତେ ଖଣ୍ଡ ସାବୁନ ରହିବ। ତାହେଲେ ଦେଖ ପ୍ରଥମେ ବାହାର କରିବା ଯେ ସାବୁନର କ୍ଷେତ୍ରଫଳ କେତେ ହେଇଯିବ ନା ସାବୁନ କ୍ଷେତ୍ରଫଳ ହେଇଯିବ 8 ଗୁଣନ 6 ଗୁଣନ 2.5। ତ କେତେ ହେଇଯିବ ଦେଖ, ତ ସାବୁନର କ୍ଷେତ୍ରଫଳ ହେଉଛି 120 ଘନ ସେଣ୍ଟିମିଟର। ତାହେଲେ ତାପରେ ଆମେ ବାହାର କରିବା କ'ଣ ନା ପେଟିର କ୍ଷେତ୍ରଫଳ କେତେ? ପେଟିର କ୍ଷେତ୍ରଫଳ ହେବ 56 ଗୁଣନ 42 ଗୁଣନ 25 ସେଣ୍ଟିମିଟର। କେତେ ହେଉଛି ଦେଖ ନା 58,800 ଘନ ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା ନା 58,800 ଘନ ସେଣ୍ଟିମିଟରରେ 120କୁ ହରଣ କରିଦେବା। ତ କେତେ ହେଇଯିବ ଦେଖ, 90 ଖଣ୍ଡ ସାବୁନ ସେ ପେଟିରେ ଧରିବ। ତାହେଲେ 36 ନମ୍ବର ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଏଇ ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 37। ତ କ୍ୱେଶ୍ଚିନ୍ ନମ୍ବର 37 କ'ଣ କହିଛି ଦେଖ, କହିଛି ଏକ ଆୟତଘନର ପ୍ରସ୍ଥ ଉଚ୍ଚତା ଯଥାକ୍ରମେ 30 ସେଣ୍ଟିମିଟର ଓ 40 ସେଣ୍ଟିମିଟର ହେଲେ ଯଦି ଏହି ଆୟତଘନର ଆୟତନ ଦେଇଛି 42,000 ଘନ ସେଣ୍ଟିମିଟର ହୁଏ, ତାହେଲେ ଦୈର୍ଘ୍ୟ ଆମକୁ ପଚାରିଛି। ତାହେଲେ ଆମେ ଜାଣିଛେ କ'ଣ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସମାନ ହେଉଛି କେତେ ନା ଘନ ସେଣ୍ଟିମିଟର ଯାହା ଦେଇଥିବ 42,000 ଘନ ସେଣ୍ଟିମିଟର। ତାହେଲେ ଆମକୁ ଦୈର୍ଘ୍ୟ ଦେଇଦେଇଛି, ଆମକୁ ଦୈର୍ଘ୍ୟ କହିଛି ବାହାର କରିବା ପାଇଁ, ପ୍ରସ୍ଥ ଦେଇଛି 30, ଉଚ୍ଚତା ଦେଇଛି କେତେ ନା 40, ଆମକୁ ଦୈର୍ଘ୍ୟ ଦେଇନାହିଁ। ତାହେଲେ ଇଏ ସମାନ ହେଇଯାଉଛି କେତେ ନା 42,000। ତାହେଲେ ଦୈର୍ଘ୍ୟ କେତେ ହେଇଯିବ ନା 42,000 ବିଭକ୍ତ କରିଦେବା 30 ଗୁଣନ 40, ଶୂନକୁ ଶୂନ ଶୂନକୁ ଶୂନ କଟିଲା, 4 ଏକା 4 3 12, 42 420 ବାଇ 12 କେତେ ହେଇଯିବ ନା 2ରେ କାଟିଲେ 6, 2ରେ କାଟିଲେ 21, 210। ତାପରେ 3 କାଟିଲେ 3 ସତା 21 70, 3 କାଟିଲେ 3 ଦୁନେ 6, 2ରେ କାଟିଲେ 35। ତ କେତେ ହେଇଯିବ ନା 35 ସେଣ୍ଟିମିଟର। ତାହେଲେ କେଉଁ ଅପସନ୍ ହେବ? ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଇ କ୍ୱେଶ୍ଚିନ୍ ସହିତ ଆମେ ଏ ଚାପ୍ଟରକୁ ଭଲ ଭାବରେ କମ୍ପ୍ଲିଟ୍ କରିଦେଲେ। ତ ଯେଉଁମାନଙ୍କର ଯେଉଁଟା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଲାଇକ୍ କରି ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।